ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ମାଲକାନଗିରି ଜିଲ୍ଲାର ମଲ୍ଲିକେଶ୍ୱର ମନ୍ଦିରକୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମଲ୍ଲିକେଶ୍ୱର ମନ୍ଦିରର ସମ୍ମୁଖ କ୍ରସ୍ କରିକି ପାହାଚକୁ ଚଢ଼ି ଚଢ଼ିକି ଯାଉଛୁ। ମୁଁ ଦେଖିବାକୁ ପାଇଲି ବହୁତ ଗୁଡ଼ାଏ ପାହାଚ। ପାହାଚ ଦେଖିକି ମୁଁ ଡରି ଯାଇଥିଲି, କିନ୍ତୁ କଳେ ବଳେ କୌଶଳେ ମୁଁ ପାହାଚ ଚଢ଼ିବାକୁ ଚେଷ୍ଟା କରୁଛି। ପୁଣି ଥରେ ଥରେ କେତେବେଳେ କେତେବେଳେ ଥକି ଯାଉଛି, ପୁଣି ଥରେ ଏନର୍ଜି ନେଇକି ପୁଣି ଥରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି। ତ ମୁଁ ଆଗକୁ ଦେଖିବାକୁ ପାଇଲି ଯେ ବହୁତ ଗୁଡ଼ାଏ ପାହାଚ ଅଛି। ତ ମୋର ବହୁତ ଟେନସନ୍ ହେଇଗଲା, କେମିତି ପାହାଚ ଚଢ଼ିବି। ତ ପାହାଚରେ ଗୋଟେ ଜାଗାରେ ଠିଆ ହେଇକି ମୁଁ ଦେଖିଲି ତଳକୁ ଯାଏଁ, ବହୁତ ଗୁଡ଼ାଏ ପାହାଚ କ୍ରସ୍ କରିସାରିଛି ଅଲରେଡ଼ି। ତ ଆଗକୁ ପୁଣି ଥରେ ପାହାଚ ଦେଖୁଛି, ତ ଆହୁରି ବି ପାହାଚ ବାକି ଅଛି। ପୁଣି ଥରେ ଚଢ଼ୁଛି। ତ ପୁଣି ଥରେ ହାଲିଆ ହେଇକି ରହିଲି ଗୋଟେ ଜାଗାରେ। ରହିଲା ପରେ ପୁଣି ଥରେ ଆଗକୁ ଆଗକୁ ବଢ଼ିଲି। କିଛି ସମୟ ଗଲା ପରେ ଏମିତି ମୁଁ ଧୀରେ ଧୀରେ ଯାଉଥିବା ବାଟରେ ମୁଁ ମହାଦେବଙ୍କର ପିକ୍ଚରଟେ ପାଇଲି। ମହାଦେବଙ୍କ ପିକ୍ଚରକୁ ମୁଁ ଜୁହାରଟେ ହେଇକି ପୁଣି ଥରେ ଆଗକୁ ବଢ଼ିଲି। ଗୋଟେ ଅଲଗା ପ୍ରକାର ମାନେ ଏନର୍ଜି ମିଳିଲା। ତ ଧୀରେ ଧୀରେ ମୁଁ ପାଖାପାଖି ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ମହାଦେବଙ୍କ ମନ୍ଦିର ସାମ୍ନାରେ ମୁଁ ପହଞ୍ଚି ଯାଇଛି। ତ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଆସିଗଲା ମହାଦେବଙ୍କ ମନ୍ଦିର, ମଲ୍ଲିକେଶ୍ୱର ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର କରାହେଇଛି। ମନ୍ଦିର ଭିତରକୁ ପ୍ରବେଶ କରୁ କରୁ ମହାଦେବଙ୍କର ମୂର୍ତ୍ତି ପାଇଲି। ମୂର୍ତ୍ତିଟାକୁ ମୁଁ ଦର୍ଶନ କରିକି ଆଉ ଆମର ଯେଉଁ ନନ୍ଦୀ ଅଛନ୍ତି, ତାଙ୍କୁ ବି ଦର୍ଶନ କଲି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ କରାହେଇଛି। ଆଉ ଧୀରେ ଧୀରେ ମୁଁ ଆଗକୁ ଯାଉଛି, ଯେଉଁଠି ମହାଦେବଙ୍କର ଏଇ ଯେଉଁ ଲିଙ୍ଗ ଅଛି, ସେଇ ଜାଗାକୁ ମୁଁ ଆପଣମାନଙ୍କୁ ଭଲସେ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ପୁରା ଚାରିଆଡ଼େ ବୁଲେଇକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ବହୁତ ବଢ଼ିଆ ସୁନ୍ଦର। ଆଉ ସୂର୍ଯ୍ୟଙ୍କର ଯେଉଁ କିରଣ ଆମର ଯେଉଁ ମନ୍ଦିରର ଲିଙ୍ଗରେ ବହୁତ ବଢ଼ିଆ ପଡ଼ୁଛି। ବର୍ତ୍ତମାନ ମୁଁ ଆସୁଛି ଆମର ଯେଉଁ ମନ୍ଦିର ସାମ୍ନାରେ, ଘଣ୍ଟି ବଜେଇ ଦେଲି। ଆଉ ଘଣ୍ଟି ବଜେଇକି ମୁଁ ପହଞ୍ଚିଗଲି ଯେଉଁ ଜାଗାରେ ଆମର ଯେଉଁ ନନ୍ଦୀ ଅଛନ୍ତି, ସେଇ ଜାଗାକୁ। ନନ୍ଦୀଙ୍କୁ ଟିକେ ମୁଁ ଦର୍ଶନ କରିକି ମହାପ୍ରଭୁଙ୍କୁ ମୁଁ ଦର୍ଶନ କରୁଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ପରିବେଶ କରାହେଇଛି ଏରିଆଟା। ଆଉ ଚାଲନ୍ତୁ, ଧୀରେ ଧୀରେ ଯିବା ଆଗକୁ ଆଗକୁ। ତ ବର୍ତ୍ତମାନ ଆମର ଯେଉଁ ମନ୍ଦିରର ଦର୍ଶନ ସାରିକି ଆମେ ଯିବା ଆଗକୁ, ଯେଉଁ ଜାଗାରେ ପାହାଡ଼ ଅଛି ସେଇ ଜାଗାକୁ, ଆଉ ଯେଉଁ ଜାଗାରେ ଆମର ଯେଉଁ ହିଲ୍ ଭ୍ୟୁ ପଏଣ୍ଟ ଦେଖିବାକୁ ମିଳେ ସେଇ ଜାଗାକୁ ଯିବା। ସେଇ ଜାଗାରେ କାରଣ ଆମକୁ ମାଲକାନଗିରି ସହରଟା ବା ଟାଉନଟା କେମିତି ଅଛି, ତାହା ସେଇଠି ଗଲେ ହିଁ ଆମେ ଦେଖିପାରିବା। ସେଇଥିପାଇଁ ମୁଁ ବହୁତ ଉତ୍ସାହ ହେଇକି ଆସିଥିଲି ସେ ମାଲକାନଗିରି ଟାଉନଟା କେମିତି କ'ଣ ଦେଖାଯାଏ ପାହାଡ଼ ଉପରୁ ଦେଖିବା ପାଇଁ। ତ ମୁଁ ଦେଖିବା ସହିତ ମୁଁ ଆପଣମାନଙ୍କୁ ବି ଦେଖେଇବାକୁ ଚାହେଁ। ତ ସେଇଥିପାଇଁ ମୁଁ ଧୀରେ ଧୀରେ ପାହାଡ଼ ଚଢ଼ିକି ଆସୁଛି ପୁରା କଷ୍ଟ କରିକି। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚିଗଲି। ପୁରା ଏରିଆଟା ପୁରା ମାଲକାନଗିରି ସହର ହିଁ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ସିନ୍ ବି ଦେଖିବାକୁ ମିଳିବ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ମାଲକାନଗିରି ଦୃଶ୍ୟଟା ଦେଖିବାକୁ ମିଳୁଛି, ମାଲକାନଗିରି ଟାଉନଟା। ତା ସହିତ ତଳେ ପୁରାପୁରି ଗ୍ରୀନ୍ ସହର ଗୋଟେ ଦେଖାହେଉଛି। ଗ୍ରୀନ୍ ସହର ତ ନୁହେଁ, ଗ୍ରୀନ୍ ପୁରା ଗାର୍ଡ଼ିଆନଟା, ପୁରାପୁରି ପୁରା ସମତଳ ଏରିଆଟା ଦେଖାଯାଉଛି ପୁରା ଗ୍ରୀନ୍ ହେଇକି। ତା ସହିତ ସୂର୍ଯ୍ୟ ଅସ୍ତ ହେବାର ଗୋଟେ ମଜା ଗୋଟେ ଅଲଗା ପ୍ରକାର ଲାଗିଲା। ତ ମୁଁ ଆପଣମାନଙ୍କୁ ଚେଷ୍ଟା କଲି ସୂର୍ଯ୍ୟ ଅସ୍ତର ଗୋଟେ ମାଲକାନଗିରିର ଦୃଶ୍ୟରେ ଯଦି ଆପଣମାନଙ୍କୁ ଦେଖେଇବି, ତାହେଲେ ଆପଣମାନେ ବହୁତ ଖୁସି ହେବେ। ସେଇଥିପାଇଁ ମୁଁ ଚେଷ୍ଟା କରୁଛି, ସୂର୍ଯ୍ୟଟାକୁ ପୁରା ଜୁମ୍ କରିକି ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଦେଖାହେଉଛି ସୂର୍ଯ୍ୟ ଜୁମ୍ଟା ବି। ଆଉ ଏରିଆଟା ପୁରା ଚାରିଆଡ଼େ କିରଣ ପଡ଼ିକି ପୁରା ବହୁତ ବଢ଼ିଆ ସୁନ୍ଦର ଦେଖାହେଉଥିଲା। ତ ଏମିତି ଦେଖୁ ଦେଖୁ ସହରରେ ଦେଖିଲା ବେଳକୁ ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଧୀରେ ଧୀରେ ଆଗକୁ ନେଲା ବେଳକୁ ମୁଁ ପତାକା ଦେଖିପାରିଲି, ପତାକା ଯେଉଁ ଶିବଙ୍କର ପତାକା। ତା ସହିତ କିଛି ସହରର ଦୃଶ୍ୟ ଦେଖିଲା ବେଳକୁ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ବି ମନେ ପଡ଼ିଯାଉଛି ମୋର। ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବି। ଆପଣମାନେ ଦେଖିଲେ ବହୁତ ଖୁସି ହେବେ, କାରଣ କେତେ ଦିନର ଘଟଣାଟା ଏଇ ଘଟିଛି। ଏଇସବୁ ଜିନିଷ ଭିତରେ ଏଇ ବହୁତ ବଢ଼ିଆ ସୁନ୍ଦର ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ମୁଁ ଆମର ଯେଉଁ ଜହ୍ନମାମୁଁ ଅଛନ୍ତି, ତାଙ୍କୁ ଜୁମ୍ କରିବାକୁ ଚେଷ୍ଟା କରୁଛି, କାରଣ ଆମର ଯେଉଁ ଚନ୍ଦ୍ରଯାନ 3 ପଠା ହେଇଥିଲା, ସେଇ ଜାଗାରେ ଯଦି କିଛି ରବର ରେଣ୍ଡର ଦେଖାଯିବେ, ସେଇଥିପାଇଁ ମୁଁ କାଳେ ଚେଷ୍ଟା କରୁଛି କି ଜୁମ୍ କରିକି ଦେଖିବା, କାଳେ ରବର ରେଣ୍ଡର ମିଳିଯିବେ। କିନ୍ତୁ ମୁଁ ରବର ରେଣ୍ଡର ପାଇଲିନି, କାରଣ ଆମର ସେତିକି ଟେଲିସ୍କୋପ୍ ଯେଉଁ କ୍ୟାମେରାଟା ସେତିକି ନୁହେଁ। ସେଇଥିପାଇଁ ମୁଁ ପୁଣି ଥରେ ସେସବୁ ଛାଡ଼ିକି ବର୍ତ୍ତମାନ ମୁଁ ଯେଉଁ ଏରିଆର ଯେଉଁ ନ୍ୟାଚୁରାଲ୍ ସିନ୍ ଅଛି, ସେସବୁ ଉପଭୋଗ କରୁଛି। ସୁଲସୁଲିଆ ପବନ ବହୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଯେଉଁ ଜାଗାରେ ଠିଆ ହେଇଛି ସେଇ ଜାଗାରୁ ସୂର୍ଯ୍ୟର କିରଣଟା କେତେ ବଢ଼ିଆ ଲାଗୁଛି। ସୂର୍ଯ୍ୟର ଯେଉଁ ଭ୍ୟୁଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ପୁରା ଅସ୍ତ ହେବାର ଯେଉଁ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ବହୁତ ଆମେଜିଂ ଲାଗିଲା ମୋତେ, ବହୁତ ବଢ଼ିଆ ଲାଗିଲା, ଆକର୍ଷଣ କଲା। ଆପଣମାନେ ବି ଯେବେ ବି ଆସିବେ ମାଲକାନଗିରିକୁ, ଏଇ ଜାଗାକୁ ସିଓର ଆସିବେ, କାରଣ ଏଇ ଜାଗାଟା ହେଉଛି ଦେଖିବା ଜାଗାଟା। ଆପଣମାନଙ୍କୁ ବି ମନୋରମା କରିବ, ପୁରା ମନ ଛୁଇଁ ନେବ ଆପଣମାନଙ୍କୁ ବି। ଆପଣମାନେ ବି ଏଇ ଯେଉଁ ଦୃଶ୍ୟ ଦେଖିଲା ପରେ, ଏଇ ଯେଉଁ ପାହାଡ଼ ଉପରୁ ଆପଣମାନେ ମାଲକାନଗିରିର ସିଟିଟାକୁ ଦେଖିଲା ପରେ ବହୁତ ସୁନ୍ଦର ଫିଲ୍ କରିବେ। ମୁଁ ବି ସେଇଭଳିଆ ଫିଲ୍ କରୁଥିଲି। ଯଦି ଆପଣମାନେ ଯେବେ ଆସିବେ, ଆପଣମାନେ ଯେଉଁ ଭଳିଆ ଫିଲ୍ କରିବେ, ମୁଁ ବର୍ତ୍ତମାନ ସେଇଭଳିଆ ଫିଲ୍ କରୁଛି। ତ ଏଇସବୁ ଦେଖିଲା ବେଳକୁ ଆମେ ବହୁତ କିଛି ଆଗ କଥା ବି ମନେ ପଡ଼ିଯାଉଥିଲା, କାରଣ ମୁଁ ଆଗରୁ ବି ଆସିଛି ଏଇ ଜାଗାରେ। ଆଉ ସେଇ ସବୁ ତ ସାଙ୍ଗମାନେ ବର୍ତ୍ତମାନ ନାହାନ୍ତି। ଏଇସବୁ ଦେଖିଲା ବେଳକୁ କେତେ ଗୁଡ଼ାଏ ମାଙ୍କଡ଼ ସବୁ ଆସିଲେ। ଆପଣମାନେ ଦେଖିପାରୁଥିବେ, ମାଙ୍କଡ଼ମାନେ ନିଜ ନିଜର ଖାଦ୍ୟ ଭରଣ ପୋଷଣ କରିକି ସେମାନେ ନିଜ ନିଜ ଘରକୁ ଫେରୁଥିଲେ। ତ ସାଙ୍ଗମାନେ, ଆଜି କହିବେ ଆପଣମାନେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ବି ଜଣାଇବେ ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଲା। ତ ସମସ୍ତଙ୍କୁ ବାଇ ବାଇ, ଗୁଡ଼୍ ନାଇଟ୍।